ଯାଜପୁରରେ ଦିଲ୍ଲୀ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ। ଦଶରଥପୁର ଥାନା ଭଦ୍ରକ ପଡ଼ିଆ ନିକଟରେ ଅସଦାଚରଣ ହୋଇଛି। ଯୁବତୀ ସ୍ଥାନୀୟ ବାନ୍ଧବୀଙ୍କ ସହ ବୁଲିବାକୁ ଆସିଥିଲେ। ବିରଜା ମନ୍ଦିର ଦର୍ଶନ ସାରି ଫେରିବା ବେଳେ ଅଘଟଣ ଘଟିଛି। ଦୁଇ ଯୁବକ ଅସଦାଚରଣ କରିଥିବା ଥାନାରେ ଅଭିଯୋଗ ହୋଇଛି। ପୋଲିସ ଏ ଘଟଣାର ତଦନ୍ତ ଜାରି ରଖିଛି। ସଞ୍ଜୀବ ନାୟକ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ସଞ୍ଜୀବ, ଦିଲ୍ଲୀର ଯୁବତୀଙ୍କୁ ପୁଣି ଯାଜପୁରରେ ଅସଦାଚରଣ, ଇଏ ପୁରା ଘଟଣା କଣ, ଅଭିଯୋଗ କଣ?
ଦେଖିବେ ପୂଜା, ଦିଲ୍ଲୀର ଦୁଇ ଯୁବତୀଙ୍କୁ ଅସଦାଚରଣ କରାଯାଇଥିବା ଅଭିଯୋଗ ହୋଇଛି। ଦଶରଥପୁର ଥାନାରେ ଅଭିଯୋଗ ହେଇଛି। ଅଭିଯୋଗ ହଉଛି ଯେ ଯୋଉ ଅଭିଯୋଗ କରିଛନ୍ତି, ଯୋଉ ଯୁବତୀ ଆଣିଛନ୍ତି, ତାଙ୍କ ଘର ହଉଛି ଦଶରଥପୁର ଥାନା ତରଙ୍ଗସାଗରପୁର ଅଞ୍ଚଳରେ। ସେ ଜଣେ ଯୁବତୀ ଏଠି ସେ ଯାଇ ଦିଲ୍ଲୀରେ ରହୁଥିଲେ ଆଉ ସିଏ ତାଙ୍କ ସାଙ୍ଗ ସହିତ ଆସିଥିଲେ ଏଇଥିପାଇଁ ଯାଜପୁରକୁ, ନନ୍ଦୀପୁର ଅଞ୍ଚଳକୁ, ଯୋଉ ତରଙ୍ଗସାଗରପୁର, ଯେ ତାଙ୍କ ବାପାଙ୍କର ବର୍ଷିକା ଥିଲା। ତେଣୁ ସେ ବର୍ଷିକା କାମ ସାରିଥିଲେ। ବର୍ଷିକା କାମ ସାରିକି ଗତକାଲି ସେ ସନ୍ଧ୍ୟାରେ ସେ ଯୋଉ ତାଙ୍କ ସହିତ ଯୋଉ ଦିଲ୍ଲୀରେ ଯୁବତୀଙ୍କ ଯୋଉ ସହଯୋଗୀ ବନ୍ଧୁ ଆସିଥିଲେ, ତାଙ୍କୁ ସେ ଯାଜପୁରର ବିଭିନ୍ନ ଯୋଉ ଦେବାଦେବୀ ପୀଠ ବୁଲେଇବାର ଥିଲା। ତେଣୁ ସେ ବିରଜା ମନ୍ଦିର ଆସିଥିଲେ। ବିରଜା ମନ୍ଦିରରୁ ତାକୁ ନେଇକି ସେ ଯେତେବେଳେ କାଲି ଘରକୁ ଅନ୍ୟ କାମ ସାରି ଘରକୁ ଫେରିଛନ୍ତି, ବସରେ ଫେରିଛନ୍ତି, ସେ ନନ୍ଦୀପୁର ଛକରେ ଓହ୍ଲେଇଛନ୍ତି। କିଛି ବାଟ ଗଲା ପରେ ଗୋଟେ ଭଦ୍ରକ ପଡିଆ ଅଛି, ସେଠି ଦୁଇ ଜଣ ଯୁବକ ସେଠି ଥିଲେ। ସେମାନେ ଏମାନଙ୍କୁ ଅସଦାଚରଣ କଲେ। ଅସଦାଚରଣ କଲା ପରେ ଏମାନେ ମଧ୍ୟ ତାଙ୍କ ଭାଇକି ଡାକିଥିଲେ ନେବା ପାଇଁ ଘରକୁ। ତାଙ୍କ ଭାଇମାନଙ୍କ ସାମ୍ନାରେ ଅସଦାଚରଣ କଲେ। ତାଙ୍କ ଭାଇମାନେ ବିରୋଧ କଲେ, ତାଙ୍କ ଭାଇମାନଙ୍କୁ ମାଡ଼ ମାରିଲେ, ଯୁବତୀକୁ ଟଣାଓଟରା କଲେ, ଅସଦାଚରଣ କଲେ ବୋଲି ଅଭିଯୋଗ କରିଛନ୍ତି। ଏ ନେଇକି ଗତକାଲି ଦୁଇ ଯୁବତୀ ଯାଇକି ଯେତେବେଳେ ଦଶରଥପୁର ଥାନାରେ ପହଞ୍ଚିଲେ, ଅଭିଯୋଗ ମଧ୍ୟ କରିଥିଲେ। ଅଭିଯୋଗ ପରେ ମଧ୍ୟ
ଅଭିଯୋଗ ପରେ ପୋଲିସ କାହାକୁ ପଚରାଉଚରା କଲାଣି କି, ଅଟକ ରଖିଲାଣି କି ସଞ୍ଜୀବ?
ଦେଖନ୍ତୁ, ଏପର୍ଯ୍ୟନ୍ତ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଆଜି ସକାଳ ସୁଦ୍ଧା ନେଇନଥିବାରୁ ସେମାନେ ଆଜି ପ୍ରାୟ ଦିନ 3ଟା ବେଳେ ପୁଣି ଯାଇକି ପହଞ୍ଚିଥିଲେ ଦଶରଥପୁର ଥାନାରେ। କାହିଁକି କାର୍ଯ୍ୟାନୁଷ୍ଠାନ କରାଯାଉନି ବୋଲି ମଧ୍ୟ ଅଭିଯୋଗ କରିଥିଲେ।
ତ ଏପର୍ଯ୍ୟନ୍ତ ପୋଲିସ କାହାରିକୁ ପଚରାଉଚରା ନା କରିଛି ନା ଅଟକ ରଖିଛି ଏବଂ କାହିଁକି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନାହିଁ ତାକୁ ନେଇ ମଧ୍ୟ ଅଭିଯୋଗକାରିଣୀ ପ୍ରଶ୍ନ ଉଠାଇଛନ୍ତି। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ଆପଣଙ୍କ ସୂଚନା ପାଇଁ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.